ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚି ପୁରୀ ଶ୍ରୀମନ୍ଦିରରେ କରିବେ ଜଗା ଦର୍ଶନ। ପୁରୀରୁ ଫେରିବା ପରେ ଭୁବନେଶ୍ୱର ରାଜଭବନରେ କରିବେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ 34 ଏବଂ ପୁରୀରେ 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଦିନ 1 ପରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ବିଜେଡିରୁ ଦିବଂଗତ ବିଧାୟକ ସ୍ୱର୍ଗତ ବରିହାଙ୍କ ସ୍ତ୍ରୀ ଏବଂ ପୁତୁରା ବୋହୂ ଟିକେଟ ପାଇଁ ଆଶାବାଦୀ। ସେପଟେ ନିର୍ବାଚନୀ ରେସ୍ରେ ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ। ଆଜି ଓଡ଼ିଶାରେ ପାଳନ ହେବ ମାଣ୍ଡିଆ ଦିବସ। ମାଣ୍ଡିଆ ଭଳି ଏକ ପୁଷ୍ଟିକର ଏବଂ ଉପକାରୀ ଖାଦ୍ୟଶସ୍ୟ ଲୋକଙ୍କ ନିକଟରେ ଆହୁରି ଆଦୃତି ଲାଭ କରିବା ଏହି ଦିବସର ଲକ୍ଷ୍ୟ। ମାଣ୍ଡିଆ ଦିବସକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ନୂଆପଡ଼ା ରତିପଲ୍ଲୀ ନାବାଳିକା ନିଖୋଜ ଘଟଣା, ମୃତ୍ୟୁ ପଛରେ ଲଭ୍, ସେକ୍ସ ଆଣ୍ଡ ଧୋକା। ପ୍ରେମ କରି ଗର୍ଭବତୀ କଲା ପରେ ଧୋକା ଦେବା ପାଇଁ ମାରିବାର ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକ। ପ୍ରେମିକ ସହ 6 ଜଣଙ୍କୁ ଗିରଫ କରି ଘଟଣାର ଖୁଲାସା କଲା ନୂଆପଡ଼ା ପୋଲିସ। ପାତ୍ରଚାଲ ମନି ଲଣ୍ଡରିଂ ମାମଲାରେ ସଞ୍ଜୟ ରାୱତଙ୍କୁ ଜାମିନ। 3 ମାସ ପରେ ଜେଲରୁ ମୁକୁଳିଲେ ସଞ୍ଜୟ। ମୁକୁଳିବା ପରେ ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ସଞ୍ଜୟଙ୍କ ସମର୍ଥକମାନେ କଲେ ଜୋରଦାର ସ୍ୱାଗତ। ସଞ୍ଜୟଙ୍କ ସହଯୋଗୀ ପ୍ରବୀଣଙ୍କୁ ମଧ୍ୟ ଜାମିନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ସମନ କଲା ଇଡି। ଆସନ୍ତା 17ରେ ହାଜର ହେବାକୁ ସମନ। ପୂର୍ବରୁ ସମନ କରିଥିଲେ ସୁଦ୍ଧା ହାଜର ହୋଇନାହାନ୍ତି ସୋରେନ। ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ସମନ କରିଛି ଇଡି। ନୀରବ ମୋଦିଙ୍କୁ ଭାରତ ଆଣିବା ପାଇଁ ଫିଟିଲା ବାଟ। ପ୍ରତ୍ୟାବର୍ତ୍ତନ ନ କରିବାକୁ ନୀରବ କରିଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କଲେ ଲଣ୍ଡନ କୋର୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ନେଇ ପଳାୟନ କରିଥିଲେ ନୀରବ। ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ପକ୍ଷରୁ ଉଦ୍ୟମ ଜାରି। ଯୁଦ୍ଧର ରୂପ ନେଇପାରେ ତାଇୱାନ ଏବଂ ଚୀନର ତିକ୍ତତା। ତିକ୍ତତା ମଧ୍ୟରେ ଯୁଦ୍ଧ ପାଇଁ ଚୀନ ସେନାକୁ ପ୍ରସ୍ତୁତ ରହିବାକୁ କହିଲେ ଜିନପିଙ୍ଗ। କିଛି ଦିନ ହେବ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ତିକ୍ତତା। ଆଇସିସି ଟି20 ବିଶ୍ୱକପ୍ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଲଢ଼େଇ। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର। ମ୍ୟାଚ୍ ଜିତିଲେ ଫାଇନାଲରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ।